ତେବେ ଏହି ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଆମ ସହିତ ମିଲନ ମ୍ୟାଡାମ ଯୋଡ଼ି ହେଇଛନ୍ତି। ମିଲନ ରଥ ଆମ ସହିତ ରହିଛନ୍ତି, ପଶୁପ୍ରେମୀ। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ମିଲନ ମ୍ୟାଡାମ, ଯୋଉ ଘଟଣା ବର୍ତ୍ତମାନ ସମୟରେ ପୋଷା କୁକୁରକୁ ଯେଉଁମାନେ ରଖିବେ ସେମାନଙ୍କୁ ନେଇକି ଗୋଟିଏ ନୂଆ ଗାଇଡଲାଇନ ଆସନ୍ତା ସପ୍ତାହରେ ଆସିବାକୁ ଯାଉଛି, କିନ୍ତୁ ୟାକୁ ନେଇକି ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ଇଏ ନୂଆ ଗାଇଡଲାଇନ ଯୋଉ ଆସିବାକୁ ଯାଉଛି, ତାକୁ ଆପଣ କେମିତି ଦେଖୁଛନ୍ତି? ଆପଣ ସ୍ୱାଗତ କରୁଛନ୍ତି ନା ନାହିଁ?
ଆଜ୍ଞା, ନମସ୍କାର। ଫାର୍ଷ୍ଟ ଅଫ ଅଲ୍ ମୁଁ ଗୋଟେ କାଲି ତ ଯାହା ବି ହେଲା, ଗୋଟେ ଡିସ୍କସନ ପ୍ୟାନେଲ ହେଲା, ମୁଁ ଦେଖୁଛି କି ସେଇଟାକୁ ବହୁତ ଏନଲାର୍ଜ କରୁଛନ୍ତି ସମସ୍ତେ। ଗୋଟେ କୁକୁର କାମୁଡି ଦେଲେ ବହୁତ ପ୍ରପଗଣ୍ଡା ହଉଛି, ବୁଝିପାରିଲେ? ଯଦି ଗୋଟେ କୁକୁର କାମୁଡି ଦେଲେ ତାକୁ ପ୍ରପଗଣ୍ଡା କରିକି ବହୁତ ବଡ ଇଏ କରୁଛନ୍ତି। ଆପଣ ଦେଖନ୍ତୁ ଗୋଟେ ଜିନିଷ, ରାସ୍ତାଘାଟରେ ଯୋଉ କୁକୁର ମାନଙ୍କ, ଷ୍ଟ୍ରେ କୁକୁର ଅଛନ୍ତି, କାଲି ଗୋଟେ ଏଇଟା ବି ଦୁଃଖର କଥା କି ବରିଷ୍ଠ ସାମ୍ବାଦିକ ଗୋଟେ କହିଲେ, କୁକୁର ମାନଙ୍କୁ ଯୋଉ ଷ୍ଟ୍ରେ କୁକୁର ମାନେ ଯୋଉ ଅଛନ୍ତି, ଯାହାର କିଏ ଓନର ନାହାନ୍ତି, ତାଙ୍କୁ ବାଘ ଆଗରେ ପକେଇ ଦିଅନ୍ତୁ। ଏଇଟା କଣ ଜଷ୍ଟିଫାଇ କି? ସେ କହିବା କଥା ଏଇଟା ଠିକ କଥା କି? ତାହେଲେ ଯୋଉ ଅର୍ଫେନ ମାନେ ଆମର ଅଛନ୍ତି, ଆମ ଦେଶ ଭିତରେ ତ ବହୁତ ଅର୍ଫେନ ମାନେ ଅଛନ୍ତି, ତ ତାହେଲେ ଆପଣ ଅର୍ଫନ ମାନଙ୍କୁ ଯୋଉ ଯାହାର ବାପା ମା ନାହାନ୍ତି, ତାଙ୍କୁ ବି ନେଇକି କଣ ବାଘ ସାମ୍ନାରେ ପକେଇଦେବେ କି? ଏଇଟା କଣ ଜଷ୍ଟିଫାଇ କି? ଆପଣ କହିବାକୁ, ତାଙ୍କୁ କହିବାକୁ ସାହସ କେମିତି ହେଲା ଫାର୍ଷ୍ଟ ଅଫ ଅଲ୍? ତାପରେ ଆଉ ଗୋଟେ ଜିନିଷ ହଉଛି ଷ୍ଟ୍ରେ ଡଗ୍, ଯୋଉ ଆପଣ ଯୋଉ କହୁଛନ୍ତି ଷ୍ଟ୍ରେ ଡଗ୍ସ କି ଇଏ ପୋଷା କୁକୁର ବି, ଗାଇଡଲାଇନ ହିସାବରେ ବହୁତ କିଛି, ବହୁତ ଗାଇଡଲାଇନ ଅଛି। ଆପଣ ଦେଖୁଥିବେ ଗୋରୁ ଚାଲାଣ ହଉଛି, ତା ଦେହରେ ସମସ୍ତେ ଜାଣିଛନ୍ତି ଗୋରୁ ଚାଲାଣ ହଉଛି, ଦୁନିଆ ଦୁନିଆ ଗୋରୁ ଚାଲୁଛନ୍ତି। ସେତେବେଳେ ବିଏମସି ଜାଣୁଛି, ଆପଣଙ୍କର ଯୋଉ ପୋଲିସ ଜାଣୁଛନ୍ତି, ତା ଦେହରେ ସବୁ ଗାଇଡଲାଇନ୍ସ ଅଛି। ସେତେବେଳେ ତାଙ୍କର ଗାଇଡଲାଇନ୍ସ କିଛି କାମ କରୁନି। ଆଉ ଷ୍ଟ୍ରେ ଡଗ୍ସ କୁ କହୁଛନ୍ତି ଆପଣ, ଷ୍ଟ୍ରେ ଡଗ୍ସ ଯେତେବେଳେ ରାସ୍ତାରେ ବୁଲୁଛନ୍ତି, ତାଙ୍କ ପାଇଁ କିଛି ପ୍ରବନ୍ଧନ ନାହିଁ। ଲୋକ ପାଇଁ ଆପଣଙ୍କର ଯୋଉ ଦଉଛନ୍ତି, ଟଙ୍କିକିଆ ଚାଉଳ ମିଳୁଛି, ସ୍ୱାସ୍ଥ୍ୟ ମିଳୁଛି, ସବୁ କିଛି ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ଦେଇଛନ୍ତି, କିନ୍ତୁ ତାଙ୍କ ପ୍ରତି କିଛି ଫ୍ୟାସିଲିଟି ଦେଉନାହାନ୍ତି। ତ ସେମାନେ କଣ, ସେମାନେ ରାସ୍ତାରେ ରହିବେନି ନା କୋଉ ଜୀବଜନ୍ତୁ ରହିବେନି?
ମ୍ୟାଡାମ, ଯୋଉ କଥା ବର୍ତ୍ତମାନ ସମୟରେ କୁକୁରକୁ ନେଇକି କଳି ଏଇଥିପାଇଁ ଆସିଛି ଯେ ଦେଖନ୍ତୁ, ଆମେ ପୋଷା କୁକୁର ଯେତେବେଳେ ଜଣଙ୍କ ଘରେ ଥାଏ, ଗୋଟେ ମନରେ ଗୋଟେ ନିର୍ଭୟ ଆମର ଥାଏ ଯେ ନାଇଁ, ଘରେ ସେ ପୋଷା କୁକୁର, ସେ ଆକ୍ରମଣ କରିବନି। ଆମ ମନରେ ସବୁବେଳେ ଗୋଟେ, ସମସ୍ତଙ୍କ ମନରେ ଏଇ ଭାବନା ଥାଏ। କିନ୍ତୁ ଯେତେବେଳେ ଗୋଟେ ପୋଷା କୁକୁର ଗୋଟେ ଛୋଟ 8 ବର୍ଷର ଛୁଆକୁ ଆକ୍ରମଣ କରୁଛି, କେମିତି କ୍ଷତାକ୍ତ କରୁଛି, ଆପଣ ବି ଦେଖିଥିବେ ସେ ଖବର। ତ ମ୍ୟାଡାମ, ଭୟ ତ ଆସିବ ନା?
ବହୁତ ବହୁତ, ହଁ, ଦେଖନ୍ତୁ, ବହୁତ କେସରେ ମୁଁ ବି ଦେଖିଛି, ପୋଷା କୁକୁର ଘର ଭିତରେ ବନ୍ଧା ହେଇଥିବ, ଗେଟ୍ ଭିତରେ ଥିବେ, ବାହାର ପିଲାମାନେ ବି ତାଙ୍କୁ ପଥର ଫୋପାଡ଼ିବେ କି ଗୋଟେ ରାସ୍ତାରେ ଯାଉଥିବେ, ତାଙ୍କ ସାଙ୍ଗେ ଗେଲ ହବା ପାଇଁ ଚାହୁଁଥିବେ। କିନ୍ତୁ ସମସ୍ତଙ୍କ ନେଚର ତ ଏକା ନାହିଁ ନା। ଆପଣ ଜାଣିଛନ୍ତି, ଯେମିତି ମଣିଷର ନେଚର ଏକା ନାହିଁ, ପଶୁ ମାନଙ୍କର ବି ନେଚର ଡିଫରେଣ୍ଟ ଥାଏ। ତ ଆପଣ ଯେତେବେଳେ ତାକୁ ଧରୁଛନ୍ତି କି ତାଙ୍କୁ ହାର୍ମ କରିବାକୁ ଚେଷ୍ଟା କରୁଛନ୍ତି, ଏବେ ଯୋଉ ରିସେଣ୍ଟଲି ଗୋଟେ ହେଲା, ମୁଁ ଯେତିକି ଜାଣିବା ସହିତ ବହୁତ ପ୍ରପଗଣ୍ଡା କରିକି ତାଙ୍କ କୁକୁର କାମୁଡି ଦେଲା କରିକି ଇଏ ହେଲା, କିନ୍ତୁ ସେ ତାଙ୍କ ଉପରେ ସାଇକେଲ ପକେଇଛନ୍ତି। ମୁଁ ଯେତିକି ଜାଣିଛି, ଯଦି ଆପଣଙ୍କୁ ହାର୍ମ କରାଗଲା ତ ଆପଣ କଣ ତାକୁ ହାର୍ମ କରିବେନି? ସେ କଣ ଜାଣିଛି? ଯଦି ସେ ପିଲାଟା ତାପରେ ଗାଡି ଚଢେଇ, ମାନେ ଗୋଟେ ଜିନିଷଟା ପକେଇଦେଲା, ସେ ତା ପ୍ରୋଟେକ୍ସନ ପାଇଁ ସେଟା କଲା ନା। ତ ଯେହେତୁ କି ସେ କୁକୁର, ସିଏ କେମିତି କହିବ ଆପଣ କୁହନ୍ତୁ? ମଣିଷ ତ ବହୁତ କିଛି କହିପାରିବ, ବହୁତ କିଛି ଇଏ କରିପାରିବ। ଆପଣ ରାସ୍ତାରେ ଦେଖନ୍ତୁ, ସ୍ଲଟରିଂ ହଉଛି, ଆପଣ ସବୁଦିନ ଛେଳିକୁ ମାରୁଛନ୍ତି, କୁକୁଡ଼ାକୁ ମାରୁଛନ୍ତି, ସମସ୍ତଙ୍କୁ ମାରୁଛନ୍ତି। ହତ୍ୟା ତ ହତ୍ୟା। ଯଦି ମଣିଷ ପାଇଁ ଆପଣ ରୁଲ କରୁଛନ୍ତି, ଯଦି କିଏ ହତ୍ୟା କରିଦେଲେ ଏମିତି ହଉଛି, ସେମିତି ହଉଛି, ଗୋଟେ କୁକୁର କାମୁଡି ଦେଲା କରିକି ଏତେ ପ୍ରପଗଣ୍ଡା ହେଲା, କିନ୍ତୁ ଆପଣ ତ ସବୁଦିନ ହତ୍ୟା କରୁଛନ୍ତି, କିନ୍ତୁ ତା ପାଇଁ ତ କିଛି ରୁଲ ହଉନି, କିଛି ହଉନି କି ତାକୁ କିଛି ଇଏ କରୁନାହାନ୍ତି। ଆଉ ଯଦି ବି ବାଇଚାନ୍ସ ବର୍ଷ କି ଥରେ କି ଦିଥରରେ କୋଉଟା ଗୋଟେ କୁକୁର କାମୁଡି ଦେଲା, ତା ପାଇଁ ଆପଣ ୱାର୍ଣ୍ଣିଂ ଦେଇପାରିବେ।
ଆଉ ଗୋଟେ ଜିନିଷ ମ୍ୟାଡାମ, ଏଥିରେ ଯୋଉମାନେ ପୋଷା କୁକୁର ଘରେ ରଖୁଛନ୍ତି, ସିଏ ତାକୁ କେମିତି ପାଳୁଛନ୍ତି, ତାର ଦେଖା ରଖା କେମିତି କରୁଛନ୍ତି, ସେଇଟା ବି ମାଲିକଙ୍କ ଉପରେ ନିର୍ଭର କରୁଛି। ସେଥିରେ ମାଲିକଙ୍କର ଗୋଟେ ବଡ ଭୂମିକା କି? ଆଜ୍ଞା, ଆପଣ ତ ଜଣେ ପଶୁ ପ୍ରେମୀ, ଆପଣ ବି ନିଶ୍ଚିତ ରୂପରେ ଘରେ ରଖିଥିବେ। ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଜଣେ ମାଲିକର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଏଠି?
ନାଇଁ, ମାଲିକର ମୁଁ ବି ଏଇଟା ବି ମୁଁ ସେଇଠି ବି କାଲି ମୁଁ ଗୋଟେ ଯୋଉ ଆପଣଙ୍କର ନ୍ୟୁଜରେ ବି ମୁଁ କହିଥିଲି କି ମାଲିକ ଯେତେବେଳେ ନେଇକି ଯାଉଛନ୍ତି କି କେୟାର ଟେକର ଗୋଟେ ତାଙ୍କ ସାଙ୍ଗରେ ଗୋଟେ କେୟାର ଟେକର ଛାଡନ୍ତୁ କି ନିଜେ ଯାଆନ୍ତୁ, ସୋ that କି ଆପଣ ଗୋଟେ ଆକାଉଣ୍ଟେବିଲିଟି ରଖିପାରିବେ କି କିଏ ଭୁଲ କରୁଛି। ଯଦି ଆପଣଙ୍କର କୁକୁରଟା ତାକୁ ଇଏ ଗୋଟେ ଛୁଆକୁ ଆଟାକ୍ କରିବାକୁ ଚାହୁଁଛନ୍ତି, ତ ଆପଣ ତାକୁ ସଚେତ କରିପାରିବେ। କିନ୍ତୁ ଯଦି ପିଲାଟା ବି କିଛି କରୁଛି, ତ ତାକୁ ବି ଆପଣ ଆଟାକ୍ କରିପାରିବେ ନା। ତ ଏମିତି
ମ୍ୟାଡାମ, ଯେତେବେଳେ କୁକୁର ଆକ୍ରମଣ କରିବ, ସିଏ ଏମିତି ଗୋଟେ ଘଟଣା ଅଚାନକ ହୁଏ, ଆମେ ସବୁ ଜାଗାରେ ଦେଖିଛେ। ତ ଘଟଣା ଏମିତି ଅଚାନକ ଘଟିଯିବ ଯେ ଆମ ଭାବିବା ପୂର୍ବରୁ ହିଁ କିଛି ଗୋଟେ ଅଘଟଣ ଘଟିଯିବ। ତ ସେଇ କ୍ଷେତ୍ରରେ
ମ୍ୟାଡାମ ଶୁଣନ୍ତୁ, ହଁ, ଶୁଣନ୍ତୁ, ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି, ଆଚ୍ଛା, ଆପଣ ମଣିଷ ଭିତରେ ବି ତ ବହୁତ ପ୍ରକାର ମଣିଷ ଅଛନ୍ତି। ଆପଣ ବହୁତ ବଡ ବହୁତ ମଣିଷ ଅଛନ୍ତି ନା, ସମସ୍ତଙ୍କ ନେଚର ଏକା ନୁହଁ।
ତ ଏମିତି ଏଇ ହିସାବରେ ଯଦି ଆପଣ ସେଇଟା ନେବେ, ଯଦି କଣ ସମସ୍ତ ମଣିଷକୁ ଆପଣ ଇଏ କରିବେ?
ଆଜ୍ଞା, କିନ୍ତୁ ଗାଇଡଲାଇନ ମ୍ୟାଡାମ, ଗୋଟେ ଜିନିଷ, ଯୋଉ ନୂଆ ଗାଇଡଲାଇନ ବିଏମସି ଆଣିବାକୁ ଯାଉଛି, ଆପଣ ସେ ଗାଇଡଲାଇନ ର ତଥ୍ୟ ଆମେ ରଖୁଥିଲୁ, ସେ ତଥ୍ୟକୁ ଆପଣ କେମିତି ଦେଖୁଛନ୍ତି? ଆପଣ ତାକୁ ମାନିବେ ବା ସେ ତଥ୍ୟକୁ ଆପଣ ସ୍ୱାଗତ କରିବେ କି ନାହିଁ, ଯୋଉ ସେଥିରେ ଗାଇଡଲାଇନ ସବୁ ମାନିବାକୁ ଦିଆଯାଇଛି?
ଦେଖନ୍ତୁ ମ୍ୟାଡାମ, ଗାଇଡଲାଇନ ହିସାବରେ ଗଭର୍ଣ୍ଣମେଣ୍ଟ ତ ବହୁତ ରୁଲ କରୁଛନ୍ତି। ଯୋଉଟା ଅଲରେଡି ଆନିମଲ୍ସ ପାଇଁ ରୁଲ ଅଛି, ସେଟା ତ ଆଜି ଯାଏ ଇମ୍ପ୍ଲିମେଣ୍ଟ ହେଇପାରିଲାନି, କିନ୍ତୁ ଯୋଉଟା ଆନିମାଲ ଏଗନେଷ୍ଟରେ ସେଟା ବହୁତ ଜଲ୍ଦି ଇମ୍ପ୍ଲିମେଣ୍ଟ ହେଇଯାଉଛି। ଆଉ ଗୋଟେ କଥା ମୁଁ କହିବି, ମୁଁ ଆପଣଙ୍କୁ ସାମାନ୍ୟ ଗୋଟେ କଥା କହୁଛି। ଯଦି ଗୋଟେ ଷ୍ଟ୍ରେ ଡଗଟା ଅଛି, ଜଣେ ଯଦି ତାକୁ ଦେଖିଲା ସେ ଇଞ୍ଜୋର୍ଡ ଅଛି, ତାକୁ ଆଣିକି ଘରେ ରଖିଲା, ଟ୍ରିଟମେଣ୍ଟ କଲା, ସେ ତା ପଇସାରେ ସବୁ କିଛି କରିଲା, ତ ଆପଣ ତ କହିବେ, କାଲିକି କହିବେ ସେଟା ପେଟ୍ ହେଇଗଲା ନା? ଆପଣ କହିବେ ସେଟା ପେଟ୍ ହେଇଗଲା। ତ ୟା ମାନେ କଣ, ଲୋକମାନେ ଗୋଟେ ଷ୍ଟ୍ରେ ବିଲେଇ ଅଛି, ତାକୁ ଯଦି କିଏ କଲା, ତାକୁ ବି କଲା, ଆପଣ ଇଏ କରିବେ, ତ ତାହେଲେ ତ ଲୋକମାନେ ତ ଏମିତି ଡିମୋରାଲାଇଜ ହେଇଯିବେ। ସେ ତାକୁ ମାନେ ଯୋଉ ରାସ୍ତାରେ ଯୋଉ ଅଛନ୍ତି, ଯୋଉମାନେ ଇଞ୍ଜୋର୍ଡ ଅଛନ୍ତି, ତାକୁ ତ କିଏ କିଛି କରିବେନି। ତ ତାହେଲେ ୟାଙ୍କ ହାମ୍ପର କାହାର ହବ? ତ ଆନିମଲ୍ସ ର ହାମ୍ପର ହବ ନା? ତ ୟା ଦେହରେ ସଫର
ଆପଣଙ୍କ କହିବା କଥା ଯେ ଯୋଉ ବୁଲା କୁକୁର ମାନେ ରହିଛନ୍ତି, ସେମାନଙ୍କୁ ନେଇକି ଗୋଟେ ପ୍ରସ୍ତୁତ, ମାନେ ଗୋଟେ ତାଙ୍କ ପାଇଁ ମଧ୍ୟ ଯୋଜନା ହେବା ଦରକାର ବା ତାଙ୍କୁ ଥଇଥାନ କେମିତି କରାଯିବ ସେ ନେଇ ମଧ୍ୟ ଦରକାର, କାରଣ ସେମାନେ ମଧ୍ୟ କୋଉଠି ନା କୋଉଠି ଗୋଟେ କାମୁଡୁଛନ୍ତି, ବେଶୀ ଆକ୍ରମଣ ସେମାନେ କରନ୍ତି, ଯୋଉ କଥା ଆମେ ଆଲୋଚନା କରିଥିଲେ।